ଏଇ କଟକରୁ ପାଠ ପଢ଼ିକି ଯାଇଛି। 73-74 ମସିହାରେ ମୁଁ ଏଠି MS ଲ କଲେଜରେ ପାଠ ପଢ଼ିକି 5 ବର୍ଷ କଟକ ସିଟିରେ ରହିକି ଯାଇଛି। ରାଣୀହାଟରେ ରହୁଥିଲି। ତେଣୁ କଟକର ପୂଜାଟା କେମିତି ଅତି ଆଧ୍ୟାତ୍ମିକ ଭାବନାରେ ପୂଜା ପାଳନ ହୁଏ ଏବଂ ସବୁ ଧର୍ମ ଜାତିର ସମର୍ଥନ ଥାଏ, ଏଇଟା ସେବେଠାରୁ ମୁଁ ଦେଖିଛି 74 ମସିହା ସମୟରେ। ତ ଆଜି ମଧ୍ୟ ସେଇ ଭାଇଚାରା ରହିଛି, ସେଇଭଳି ସମସ୍ତଙ୍କର ସହଯୋଗ ରହିଛି ଏବଂ ପୂଜା ଆହୁରି ଜାକଜମକରେ ହେଉଛି। ଏବଂ ଏଥିରେ କାଳୀ ପୂଜା ହେଉଛି, ଆମର ଦୁର୍ଗା ପୂଜା ହେଉଛି, ହର ପାର୍ବତୀ ପୂଜା ହେଉଛି, କାର୍ତ୍ତିକ ପୂଜା ବି ଆସୁଛି ଆଗାମୀ ଦିନକୁ। ପୁଣି ଏଠି ପ୍ରସିଦ୍ଧ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ବି ଏଠି ହେଉଛି। ତେଣୁ ଏଭଳି ସହର, ଯେଉଁ ସହରରେ ସାଂସ୍କୃତିକ ସମ୍ପନ୍ନ ସହର, ଯେଉଁଠି ଦିନେ ଓଡ଼ିଶାର ପୁରୁଣା ରାଜଧାନୀ ଥିଲା ଏଠି କଟକରେ, ରେଭେନ୍ସା କଲେଜ ତା'ର ନମୁନା ଅଛି, ଯେଉଁଠି ବିଧାନସଭାର ଅଧିବେଶନ ସେଠି ହେଉଥାଏ। ତେଣୁ ଏସବୁ ଜିନିଷ ଯେଉଁଠି ସହରରେ ଯାହାର ଲାଇଫ୍ ହଜାରେ ବର୍ଷ ପାରେଇ ଯାଇଛି। ତେଣୁ ଏ କଟକ ସହର ଅତି ପୁରୁଣା, ଯେଉଁଠି ସଂସ୍କୃତି, ଐତିହ୍ୟ, ଶିକ୍ଷା ସବୁଥିରେ ଭରପୁର ଏ କଟକ ସହର। ଏଇ ବିନା କଟକ ଓଡ଼ିଶାର ବିକାଶ କେବେ ହେଇନଥାନ୍ତା ବୋଲି ମୋର ଯାହା ଭାବନା, ମୋର ବିଚାର ଯାହା। ତେଣୁ ଆଜି ଦିନରେ ମା କାଳୀଙ୍କ ପାଖରେ ମୋର ପ୍ରାର୍ଥନା, ବିନୀତ ପ୍ରାର୍ଥନା ଯେ କଟକ ସହରବାସୀଙ୍କୁ ଆଶିଷ ଦିଅନ୍ତୁ ଏବଂ ଲୋକଙ୍କର ସେଇ ସମ୍ପର୍କ ଅତୁଟ ରହୁ ଏବଂ ଭାଇଚାରା ଅତୁଟ ରହୁ, ଯେଉଁଠିକି ଆଗାମୀ ଦିନରେ ସଂସ୍କୃତି ଆହୁରି ରୁଦ୍ଧିମନ୍ତ ହେବ କଟକ ସହର ପାଇଁ।
ଖୁସିର ଦିନ ବିଦ୍ୟାଧରପୁର ମାଟି ପାଇଁ। ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଦୀପାବଳି ପରେ ପରେ କାଳୀ ପୂଜା ମହା ଆଡ଼ମ୍ବରରେ ସହରବାସୀଙ୍କ ଦ୍ୱାରା ପାଳନ ହେଇ ଭସାଣି ସରିଛି। ବିଦ୍ୟାଧରପୁର ଐତିହାସିକ କାଳୀ ପୂଜା ଆଜି ହେଉଛି ପୁଣି ଭସାଣି, 32ଟି ମେଢ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଦେବି, ଜଣେଇବି। ସୌଭିକ ବିଶ୍ୱାଳ ଚୌଦ୍ୱାର କଟକର ବିଧାୟକ ଯାଇ ବସି 2 ଘଣ୍ଟା ବଢ଼େଇଛନ୍ତି, ଯାହା ପାରିନଥିଲୁ ବିଦ୍ୟାଧରପୁରବାସୀ, ଆମେ ସମସ୍ତେ ଚେଷ୍ଟା କରିଥିଲୁ, ବିଧାୟକ ସମୟରେ ହେଇପାରିନଥିଲା। ପ୍ରତ୍ୟେକ ବର୍ଷ କୁହାଯାଏ, ଏ ବର୍ଷ 2 ଘଣ୍ଟା ବଢ଼ିଛି, ସମସ୍ତଙ୍କ ମନରେ ଆନନ୍ଦ ଅଛି। ଆଜି ଦୁଇ ମନ୍ତ୍ରୀ ମଧ୍ୟ ଆସିଥିଲେ, ଆମ ଜଗନ୍ନାଥ ସାରକା ଆଇନ ମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର, ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମମାନଙ୍କ ଗହଣରେ ଅଶ୍ୱିନୀ ପାତ୍ର, ଆମ ପର୍ଯ୍ୟଟନ ସଂସ୍କୃତି ବିଭାଗ ମନ୍ତ୍ରୀ ମଧ୍ୟ ଥିଲେ। ଆଉ ସମସ୍ତେ ଦୁଇ କର୍ପୋରେଟର ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଚିନ୍ତାଧାରାରେ ଆଜି ବିଦ୍ୟାଧରପୁର ଲୋକାରଣ୍ୟ। ମା କାଳୀ କରନ୍ତୁ, ସୁନ୍ଦର ଭାବରେ ପୂଜା ସରିଛି ବିଦ୍ୟାଧରପୁରବାସୀରେ, ଭସାଣି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ହଉ, ଏହା ହିଁ ମାଙ୍କ ପାଖରେ କାମନା।